ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଏଠି ମୋର ଝିଅ ପାଇଁକି ଟିଫିନ୍ ବକ୍ସ ମୁଁ ରେଡ଼ି କରୁଛି। ତ ସ୍କୁଲକୁ ସେ ନେଇକି ଯିବ। ତ ଏଠି ଟିଫିନ୍ ବକ୍ସରେ ଆଜି ମୁଁ ବନେଇକି ଦେବି ଚିଜ୍ ପନିର ପରାଠା। ତା ପାଇଁକି ସକାଳେ ଯେତେବେଳେ ମୁଁ ଚା କରିଥିଲି, ସେତେବେଳେ ଅଟା ଚକଟିକି ମୁଁ ରଖିଦେଇଥିଲି। ତ ଏକା ସାଙ୍ଗରେ ରାତି ପାଇଁକି ମୁଁ ରୁଟି ଏକା ସାଙ୍ଗରେ କରିନେବି। ତ ଦେଖିପାରୁଥିବେ, ତ ଝିଅ ପାଇଁ ପରଟା ପାଇଁକି ଏଠି ମୁଁ ଗ୍ରେଟେଡ଼ ନେଇଯାଇଛି କ୍ୟାରେଟ୍ ଆଉ ବିଟ୍, ତା ସହିତ ପନିର ଆଉ କିଛି ଧନିଆ ପତ୍ର ହେଲା, କ୍ୟାପ୍ସିକମ୍ ଟିକେ ନେଇଯାଇଛି ଛୋଟ ଛୋଟ କାଟିକି। ତ ଅଦା କିଛି ଗ୍ରେଟ୍ କରିକି ମୁଁ ନେଇଯାଇଛି। ଏଠି ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ଟିକେ, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ଆଉ ଚିଜ୍ ମେନ୍ ଜିନିଷଟା, ମେନ୍ ଇନଗ୍ରିଡ଼ିଏଣ୍ଟସଟା ଏଠି ମୁଁ ଆଡ଼୍ କରି ନେଉଛି। ତ ଚିଜ୍ ତ ଏଠି ଭଲସେ ତାକୁ ଗୋଳେଇ ନେବି। ତ ଏଠି ଦେଖିପାରୁଥିବେ, ଷ୍ଟଫିଂ ଦେବା ପାଇଁକି ଏଠି ମୁଁ ଅଟା ଗୁଳା କରି ନେଇଛି। ତ ଦେଖିପାରୁଥିବେ, ଏକୁ ଷ୍ଟଫିଂ ମୁଁ ଭଲସେ ଦେଇଦେବି ଆଉ ଭଲସେ ତାକୁ ବନ୍ଦ ବି କରିନେବି, ନହେଲେ ଫାଟିଯିବ। ତ ବହୁତ ଭଲସେ ଆପଣ ବାଗେଇକି ବନେଇବେ। ଯେଉଁ ପଟଟା ପୁର ଦେଇଥିବେ, ସେ ଯେଉଁ ପଟଟା ମୁଦିଥିବେ ଆପଣ, ସେଇଟା ତଳ ପଟିଆ ଦେଇକି ଅଳ୍ପ ଅଟା ଦେଇକି ରଖିବେ, ଉପରଟା ଅଳ୍ପ ଅଟା ଦେଇକି ଆପଣ ବେଲିବେ। ବହୁତ ଭଲସେ ବେଲି ହେଇଯିବ। ଟିକେ ହେଲେ ଫାଙ୍କା ରଖିନଥିବେ, ନହେଲେ ଫାଟିବ ପରଟା। ତ ବେଶୀ ବେଶୀ ପୁର ଦେବେନି, ଯେତେ କମ୍ ପୁର ଦେବେ ସେତେ ଭଲସେ ଚାରିଆଡ଼ିକି ସ୍ପ୍ରେଡ଼୍ ହେଇଯିବ ଆଉ ବହୁତ ଭଲସେ ବେଲି ହେବ ମଧ୍ୟ, ଦେଖିପାରୁଥିବେ। ଆଉ ବେଶୀ ମୋଟା ରଖିବେନି, ଟିକେ ପତଳା ରଖିକି କରିବେ। ଆଉ ଛୋଟ ଛୁଆ ଯେହେତୁ ଟିଫିନ୍ ନେଉଛି ନା, ଇଜିଲି ସେ ତାକୁ ଖାଇଦେବ। ଆଉ ଏଇଠି ଦେଖିପାରୁଥିବେ, ଝିଅ ପାଇଁକି ସ୍କୁଲକୁ ଯିବା ପାଇଁକି ସେ ତାର ବ୍ରେକଫାଷ୍ଟ ମୁଁ ଏଠି ବନେଇ ନେଉଛି। ତ କ୍ଷୀର ଛତୁଆ ସେ ସବୁବେଳେ ଖାଇକି ଯାଏ, ତ ତାର ସେଇଟା ରେଗୁଲାର ଖାଦ୍ୟ ସେଇଟା ତାର। ତ ଦେଖିପାରୁଥିବେ, ଧୀରେ ଧୀରେ ତାର ଇଚ୍ଛା ହୁଏନି ଖାଇବା ପାଇଁ, ତ ବ୍ରେଡ଼୍ ବଗେରା କେତେବେଳେ କେମିତି କ'ଣ ଖାଇଦିଏ। ତ ଦେଖିପାରୁଥିବେ, ନହେଲେ ସବୁବେଳେ ତ ସେ ଛତୁଆ କ୍ଷୀର ପିଇକି ଯାଏ। ତ କେତେବେଳେ ପ୍ରୋଟିନ୍ ପାଉଡ଼ର ବି ହେଲା ସେ ପିଇଦିଏ। ତ ଦେଖିପାରୁଥିବେ, ଆମର ଏଠି ପରଟାଟା ରେଡ଼ି ହେଇଗଲା। ଏଠି ମୁଁ ତାକୁ କାଟି ନେଉଛି, ଦେଖିପାରୁଥିବେ। ତ ଏମିତି କରିଦେଲେ ନା ପିଲା ଇଜିଲି ଖାଇଦେବ। ଯଦି ଗୋଟେ ବଡ଼ ପରଟା ଦେଇ ଦେଉଛନ୍ତି ଖାଲି ମଝିରୁ ଭାଙ୍ଗିକି, ତ ସେ ଖାଇପାରିବନି। କ୍ୟାଚଅପ୍ ସହିତ ସେ ଖାଇବ।
ଯେହେତୁ ଝିଅର ଆଜି କମ୍ପିଟିସନ୍ ଅଛି, ସକାଳୁ ଜଲ୍ଦି କାମ ସାରିବାକୁ ପଡ଼ିବ। ସବୁ ସାରା ଜିନିଷ ଏବେ ମୁଁ ନେଇକି ଆସିଛି ମାର୍କେଟରୁ। ତ ବହୁତ ସାରା ପରିବା ମୁଁ ନେଇକି ଆସିଛି। ଦେଖିପାରୁଥିବେ, ଓଦା ହେଇଯାଇଛି। ତ ପୂଜା ପୂଜା କାମ ସରିଯାଇଛି, ପୂଜା କରି ଚା ପିଇଛି। ତ ପୂଜା ପୂଜି ସାରିକି ଯାଇଥିଲି, କିଛି ଖାଇବା ବି ଖାଇନି। ଓଦା ହେଇଯାଇଥିଲା ଆସିଛି, ଇଚ୍ଛା ହେଉଛି ଟିକେ ଚା ପିଇବା ପାଇଁକି। ତ ବାହାରେ ତ ଏତେ ପସିବଲ୍ ନାହିଁ ଭିଡ଼ିଓ ବନେଇବା, ବର୍ଷା ହେଉଛି। ଏଇଆ ତ ଚା ଏଠି ବସିଛି। ତ ଚା ଛାଣିକି ଏତେ ଘଣ୍ଟା ମୁଁ ଚୁଡ଼ା ଖାଇସାରିଲିଣି। ତ ମୋର ଆଜି ବ୍ରେକଫାଷ୍ଟ ରହିବ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକେଇକି ଚକୁଳି ପିଠା। ପିଠଉ ଅଳ୍ପ ଅଛି। ତ କାଲି ତ ହଜବେଣ୍ଡ ଗଲାବେଳକୁ ଆମେ ସବୁ ଦୋସା ବଗେରା, ପ୍ଲେନ୍ ଦୋସା ଖାଇଥିଲୁ ସବୁ ବ୍ରେକଫାଷ୍ଟରେ। ଆଉ ଏତିକି ଟିକେ ଅଛି, ଆଉ କାଲି ରାତିରେ ବି ଆମେ ଖାଇଛୁ। ତ ବ୍ୟାଟରଟାକୁ ମୁଁ ସାରିଦେବି, ତ ପୁଣି ଥରେ ବିରି ଚାଉଳ ବତୁରେଇବି। ତ ଏଇଆ। ତ ଆଜି ହେଇଗଲା ଗୁରୁବାର, ତ ଆଜି ସରିଯିବ ସବୁ ଜିନିଷ, କାରଣ ଝିଅର ଶୁକ୍ରବାର ଦିନ ଝିଅର ସ୍କୁଲ ସରିଯିବ, ଶନିବାର ରବିବାର ତ ଛୁଟି, ସେଥିପାଇଁ ଆଉ ବିରି ଚାଉଳ ବତୁରେଇବିନି। ମୁଁ ରବିବାର ଦିନ ବିରି ଚାଉଳ ବତୁରେଇଲେ ମୋର ସୋମବାରକୁ ହେବ। ତ ସେ ଟିଫିନ୍ ବଗେରା ନେଇପାରିବ, ଆମେ ବ୍ରେକଫାଷ୍ଟ ବି କରିପାରିବୁ। ସୋ ଏଇଆ। ତ ହଜବେଣ୍ଡ ତ ନାହାନ୍ତି, ତ ଯେମିତି ଯାହା ସବୁ ଚାଲିଥିଲା ସେମିତି ହିଁ ଚାଲିବ, କାରଣ କିଛିଟା ଜିନିଷରେ ମୋତେ ହେଲ୍ପ କରିଦିଅନ୍ତି। ପରିବା ହେଲା, କ'ଣ ହେଲା, ଏକାଠି ଯାଉ, ନଚେତ୍ ସେ କିଣିକି ବି ନେଇ ଆସନ୍ତି। ଫୋନ୍ କରିକି କହିଦେଲେ ବି ସେ ନେଇ ଆସନ୍ତି। ତ ଏଇଆ। ତ ସକାଳେ ମୁଁ ଯାଇଥିଲି, ମୋତେ କହିକି ଯାଇଥିଲେ କି ଫ୍ରେଶ୍ ଫ୍ରେଶ୍ ପରିବା ନେଇ ଆସିବ। ତ ମୁଁ ଆଜି ଫ୍ରେଶ୍ ପରିବା ଆଣିବାକୁ ଗଲାବେଳକୁ ବର୍ଷାରେ ଓଦା ହେଇକି ନାଟ। ତ ମୋତେ ଯେହେତୁ ସନ୍ଧ୍ୟାବେଳେ ଟାଇମ୍ ହେବନି, ଝିଅକୁ ତା'ର ଆଜି କମ୍ପିଟିସନ୍ ଅଛି, ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଠି କେମିତି କ'ଣ ହେଉଛି, ଝିଅ ସେକେଣ୍ଡ ଯେଉଁ ତାଙ୍କର ଗ୍ରୁପ୍କୁ ଯାଉଛି କି କ'ଣ ହେଉଛି। ତ ଏବେ ଅଛି ପେ ଆଣ୍ଡ ପ୍ଲେରେ, ତାପରେ ଗ୍ରାସ୍ ରୁଟ୍କୁ ଯିବ ସେ। ଦେଖାଯାଉ, ଏଇ କମ୍ପିଟିସନ୍ଟା ଯଦି ସେ ସିଲେକ୍ଟ ହେଲା, ତାପରେ ଯାଇକି ସେଥିରକୁ ଯିବ। ତ ଝିଅ ଏବେ କହିବାକୁ ଗଲେ 2 ମାସ ହେଲା ସେଠିକି ଯିବା। ତା ଆଗରୁ ସେ ଅଲଗା ଜାଗାରେ ଶିଖୁଥିଲା। ତ ବହୁତ ଭଲ କରୁଛି ସାର୍ କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେଠି ପହଞ୍ଚିଲା ପରେ ଷ୍ଟାଡ଼ିୟମରେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ଲଞ୍ଚରେ କ'ଣ ବନଉଛି କ'ଣ ନାହିଁ, ଆଜି ତ ଗୁରୁବାର, ତ ଦେଖାଯାଉ କ'ଣ କରୁଛି, ଲଞ୍ଚରେ କ'ଣ ବନଉଛି, କ'ଣ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ। ତ ଚାଲନ୍ତୁ, ମୁଁ ଆଜି ଟିକେ ଚା ପିଇଦିଏ, ଟିକେ ରେଷ୍ଟ ନେବି। ମୋର ବ୍ରେକଫାଷ୍ଟ ଯେମିତି ଆପଣମାନଙ୍କୁ ମୁଁ କହିଛି, ତ ବ୍ରେକଫାଷ୍ଟ ବି ମୁଁ କରିନେବି, ତାପରେ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଲଞ୍ଚରେ ମୁଁ କ'ଣ ବନଉଛି କ'ଣ ନାହିଁ। ଲଞ୍ଚରେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଲଞ୍ଚରେ ମୁଁ କ'ଣ ବନାଉଛି। ତା ପୂର୍ବରୁ ମୋତେ ସବୁ ପରିବା ଗୁଡ଼ାକ ଭଲସେ ତାକୁ ମାନେ ରଖିବାର ଅଛି, କାରଣ ଓଦା ହେଇଛି ଯେହେତୁ, ନହେଲେ ନଷ୍ଟ ହେଇଯିବ। ତ ଏଇଆ, ତ କ୍ଷୀର, ଦହି, ବ୍ରେଡ଼୍ ସବୁ ଜିନିଷ ନେଇ ଆସିଛି। ତ ଛୋଟ ପ୍ୟାକେଟ୍ ବ୍ରେଡ଼୍ ଆଣିଲି, ବଡ଼ ଆଣିଲେ ଆମେ କେହି ବେଶୀ ଖାଇପାରୁନୁ, ବ୍ରେଡ଼୍ ଅଭ୍ୟାସ ନାହିଁ ଆମକୁ। ତ ସ୍ୟାଣ୍ଡୱିଚ୍ ବଗେରା ହେଲେ ଝିଅ ଟିକେ ଖାଇଦେଉଛି, ଆମେ ଟିକେ ଚା ଫାରେ ବୁଡ଼େଇକି କେତେବେଳେ ଖାଇଦେଉଛୁ। ସେଥିପାଇଁ ଛୋଟ ପ୍ୟାକେଟ୍ ଆଣିଛି। ବଡ଼ ପ୍ୟାକେଟ୍ ଆଣିଥିଲି, ନଷ୍ଟ ହେଲା, ଲାଷ୍ଟକୁ ମାଙ୍କଡ଼କୁ ମୁଁ ଦେଇ ଦେଇଥିଲି। ତ ଆମେ ଦୁଇ ଚାରି ପିସ୍ ଖାଇଛୁ, ଆଉ ଖାଇପାରିଲୁନି, କାହିଁକିନା ଏ ଦୋସା ଫୋସା ହେଉଛି ଆଉ ବ୍ରେକଫାଷ୍ଟ ବଗେରା ଅଲଗା ଅଲଗା ଜିନିଷ ହେଲା ବେଳକୁ ତାକୁ ଆମେ ସବୁ ଖାଉଛୁ। ବ୍ରେଡ଼୍ ଉପରୁ କେତେ ଧ୍ୟାନ ଯାଉନି, ସେ ନଷ୍ଟ ହେଇଯାଉଛି। କାହିଁକିନା 2 ଦିନ 3 ଦିନ ପାଇଁକି, 2-3 ଦିନ ପାଇଁକି, 2 ଦିନ ନହେଲେ 3 ଦିନ ତ ଡେଟ୍ ଥାଏ। ତ ଏଇଆ, ସେଥିପାଇଁକି ନଷ୍ଟ ହେଇଯାଉଛି। ସୋ ସେଥିପାଇଁ ଛୋଟ ପ୍ୟାକେଟ୍ ଆଣିଛି, ଜଲ୍ଦି ସରିଯିବ। ସ୍ୟାଣ୍ଡୱିଚ୍ ବଗେରା ବନେଇକି ତାକୁ ଟିଫିନରେ ଦେବି। ଆଉ ଆମେ ଯେଉଁ ଯିବୁ ଏଥରକ ଜିମ୍ନାଷ୍ଟିକ୍ କ୍ଲାସ୍, ତ ଯେହେତୁ କମ୍ପିଟିସନ୍ ରହୁଛି, ତ ତାକୁ ଟିକେ ମୁଁ ସନ୍ଧ୍ୟାବେଳେ ଟିକେ ଛତୁଆ ବଗେରା ଦେଇଦିଏ, କିନ୍ତୁ ଏଥର ବ୍ରେଡ଼୍ ଟିକେ ଦେଇଦେବି, ସେ ବୁଡ଼େଇକି ଟିକେ ଖାଇକି ଯାଉ। ତ ଏଇଆ, ଟିକେ ଖାଇବା ପ୍ରତି ତାର ଟିକେ ଜଗିବାକୁ ପଡ଼ିବ, କାରଣ ତାର ଟିକେ ଗୋଡ଼ ହେରିକା, ମାନେ ଗୋଡ଼ ହେରିକା ଟିକେ ପେନ୍ କରୁଛି। ତ ସେଥିପାଇଁ ଟିକେ ପ୍ରୋଟିନ୍ ପାଉଡ଼ର ବି ମୋତେ ତାକୁ ଟିକେ ଦେବାକୁ ପଡ଼ିବ। ତ ସେ ପିଏ, ବଟ୍ ମୁଁ ଟିକେ ମାନେ ସରିଯାଇଛି ଆଉ ମାନେ ଦେବାକୁ ହିଁ ଭୁଲି ଯାଇଛି। ମାନେ ଏମିତିରେ ସେ ପିଇବାକୁ ରାଜି ହୁଏନି, ତ ସେଥିପାଇଁ କି ଇଆଡ଼ୁ ସିଆଡ଼ୁ ତ ସବୁ ଖାଉଛି। ପ୍ରୋଟିନ୍ ପାଉଡ଼ରଟା ମୁଁ ଦେଉନଥିଲି, ତ ପୁଣି ଥରେ ଷ୍ଟାର୍ଟ କରିବି ଭାବିଛି। ତ ଏଇଆ, ତ ଚାଲନ୍ତୁ। ତ ଅଣ୍ଡା ଫଣ୍ଡା ମୋତେ ମଗେଇବାକୁ ପଡ଼ିବ, କାହିଁକିନା ଅଣ୍ଡା ବି ମୁଁ ତ ଆଣୁନଥିଲି, କାହିଁକିନା ଶ୍ରାବଣ ମାସ ଚାଲିଥିଲା, ଘରେ ଆଇଁଷ ହେରିକା ବି ମୁଁ ଆଣୁନଥିଲି। ତ ଏଇଆ, ତ ଆଇଁଷ କାଲି ଆମେ ଖାଇଥିଲୁ ମାଛ ତରକାରୀ, ଲୁଣି ମାଛ ତରକାରୀ। ତ ଆପଣମାନଙ୍କ ସହିତ ରେସିପି କିଛି ବି ସେୟାର କରିପାରିନି। ତ ଏବେ ଟିକେ ଫାଙ୍କା ହେଇଯାଇଛି, ତ ରେଗୁଲାର ଭିଡ଼ିଓ ଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜିନିଷ ଯାହା ବି କିଛି ପରିବା ଆଣିଛି ତାକୁ ଭଲସେ ମୁଁ ଆରେଞ୍ଜ କରିକି ରଖିସାରେ, ତ ଚାହା ପିଇସାରେ, ତାପରେ ବ୍ରେକଫାଷ୍ଟ ଖାଇସାରିଲା ପରେ ଲଞ୍ଚ ବେଳକୁ ଆପଣଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଆମର ବ୍ରେକଫାଷ୍ଟ ମୋର ପୁରାପୁରି ରେଡ଼ି ହେଇଗଲା। ଦେଖିପାରୁଥିବେ, ଚାହା ଅଳ୍ପ ପିଇକି ରଖିଛି ବି। ତ ଦେଖିପାରୁଥିବେ, ଚାହା ଅଛି, ତା ସହିତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆମ ପରିବା ରଖିଲା ଟାଇମ୍ରେ।
ସୋ ଭିଉଅର୍ସ, ମୋ ଝିଅକୁ ନେଇକି ପଳେଇ ଆସିଲିଣି। ତ ଯେହେତୁ ରେନିକୋଟ୍ ମୋର ନଷ୍ଟ ହେଇଯାଇଛି, ଖରାପ ହେଇଯାଇଛି, ତ ମୁଁ ନୂଆ ଅର୍ଡ଼ର କରିଥିଲି। ଗାଡ଼ି ନେଇକି ପଳେଇବି ଭାବିଛି, କିନ୍ତୁ ଲାଷ୍ଟ ଛତା ଲେଉଟିଗଲା। ତ ମୁଁ ଗାଡ଼ି ଚଲେଇବା ଟିକେ ମୋତେ କମ୍ଫର୍ଟେବଲ୍ ହେଲାନି, ତ ସେଥିପାଇଁ ମୁଁ ଛତା ବନ୍ଦ କରିକି ସେମିତି କଲି ବର୍ଷାରେ ଓଦା ହେଇକି। ଯେହେତୁ ମୋର ରେନିକୋଟ୍ଟା ନଷ୍ଟ ହେଇଯାଇଛି, ମୁଁ ଆଉ ଅର୍ଡ଼ର ଦେଇନଥିଲି। ତ ଫାଇନାଲି ଓଦା ହେଇକି ଆସିଲା ପରେ, ମାନେ ଯେଉଁ କୁହନ୍ତିନି ଗୋଟେ ଗୋଟେ ଥର ପାନି ଖାଇଲା ପରେ ହିଁ ସବୁ ମନେ ପଡ଼େ, ତ ସେଇଭଳିଆ ଜିନିଷ, ପାନି ଓଦା ହେଇଗଲି, ଥଣ୍ଡା ଭୀଷଣ ଜୋରେ ହେଇଛି। ତ ମେଡ଼ିସିନ ବଗେରା ଖାଇବି, ବଟ୍
ଚୁଟି ଫୁଟି ପୁରା ଓଦା। ତ ଝିଅ ବି ଟିକେ ଓଦା ହେଇକି ଆସିଛି, କିନ୍ତୁ ମୁଁ ପୁରା ଓଦା ହେଇକି ଯାଇଥିଲି ଗଲାବେଳକୁ। ତ ଆସିଲା ବେଳକୁ ବର୍ଷା ଟିକେ କମିଯାଇଥିଲା, କିନ୍ତୁ ଗଲାବେଳକୁ ବହୁତ ଜୋରେ ବର୍ଷା ପକାଉଥିଲା। ତା ସହିତ ଟ୍ରେନ୍ ଗେଟ୍ ଖୋଲିଲା ପରେ ତାପରକୁ ଆମକୁ ଯିବାକୁ ପଡ଼ୁଛି, ତ ସେଥିପାଇଁ କି ସେଠି ବେଶୀ ସମୟ ମୋର ଟାଇମ୍ ପଳେଇଲା। ଛତା ଖୋଲିକି ଛିଡ଼ା ହେଲି। ତାପରେ ବହୁତ ସମୟ ପରେ ଯେହେତୁ ଗେଟ୍ ଖୋଲିଗଲା ପରେ ଯିବାକୁ ପଡ଼ିବ ନା, ତ ସେଥିପାଇଁ କି ଛତା ବନ୍ଦ କଲି, କାହିଁକିନା ମୁଁ ଗାଡ଼ି ଚଲେଇ ପାରିବିନି। ତ ଏଇଆ। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆଜି ଲଞ୍ଚରେ ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସବୁ ମାନେ ଭୁଲିଗଲାଣି ମୁଁ କ'ଣ କରିବି କ'ଣ ନାହିଁ, କାହିଁକିନା ଏମିତି ଓଦା ହେଇକି ନା ମୁଁ ପୁରାପୁରି ମାନେ ଯାହା ଭାବିଛି କିଛି କରିବାକୁ ମୋର ଆଦୌ ଇଚ୍ଛା ନାହିଁ। କେମିତି ଟିକେ ବସିବି, ଚୁଟି ଫ୍ୟାନ୍ରେ ଶୁଖେଇବି, ତ ସେ ଭାବିଛି। ତ ଭାତ, ଡାଲି, ଆଉ କ'ଣ ଆଇଟମ୍ ଟିକେ ହାଲକା ଫୁଲକା କରିଦେବି, କାହିଁକିନା ଝିଅକୁ ମୋତେ କମ୍ପିଟିସନ୍କୁ ନେଇକି ଯିବାକୁ ଅଛି। ତ ସେଥିପାଇଁକା ହାଲକା ଫୁଲକା ଟିକେ କାମ କରିଦେଇକି ମୁଁ ଆସିବି, ଚୁଟି ଶୁଖେଇବି, ନହେଲେ ପୁଣି ଥଣ୍ଡା ଧରିବ। ପୁଣି ଥରେ ସେତେବେଳକୁ ଯଦି ବର୍ଷା ହେଉଥିବ, ଏମିତିରେ ତ ରେନିକୋଟ୍ ନାହିଁ ମୋ ପାଖରେ, ତ ମୋତେ ପୁଣି ଥରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ତ ଦେଖାଯାଉ, ଠାକୁରଙ୍କ ଦୟାରୁ ବର୍ଷା ଛାଡ଼ି ଯାଇଥିବ ମୁଁ ଗଲା ଟାଇମ୍ରେ। ତ ଏଇଆ, ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଯାଇକି ରୋଷେଇ କରିଦିଏ। କ'ଣ ଆଇଟମ୍ ବନଉଛି ଆପଣମାନଙ୍କ ସହିତ କିଛି ବି ରେସିପି ବଗେରା କିଛି ବି ମାନେ ସେୟାର କରିବିନି, ଏମିତି ରେଗୁଲାର ଆଇଟମ୍ ଯେମିତି ଯାହା ଥାଏ ସେମିତି। ତ କିଛି ସ୍ପେଶାଲ୍ କିଛି ବି ମୋର ବନେଇବାର ନାହିଁ। ତ ବର୍ଷା ଚାଲିଛି ଏବେ ବି, ଝିପି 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 ଚାଲିଛି, କିନ୍ତୁ ବଡ଼ ଟୋପା ସେତେବେଳେ ପକାଉଥିଲା ଯେତେବେଳେ ଝିଅକୁ ଆଣିବାକୁ ଯାଉଥିଲି। ତ ଏଇଆ। ତ ମୁଁ ଭାବିଥିଲି କି ନାଇଁ, ମୋ ପାଖରେ ଯେହେତୁ ରେନିକୋଟ୍ ନାହିଁ, ମୁଁ ଚାଲିକି ପଳେଇବି, ଛତା ନେଇକି ପଳେଇବି, ତାପରେ ରେନିକୋଟ୍ ନେଇଯିବି। ବଟ୍ ପାଣି ଯେଉଁ ରାସ୍ତା କାମ ଚାଲିଛି, ତ ପାଣି ଜମିକି ରହିଛି, ତ ସେ ବୁଟ୍ ପିନ୍ଧିକି ଆସିବ, ତ ପାଣି ଭିତରେ ଆସିଲା ମାନେ ଗୋଡ଼ ପୁରା ଏମିତି ପାଣି ଖାଇଯିବ ଆଉ ସ୍ମେଲ୍ ବି କରିବ ଆଉ ଶୁଖିବନି, ଫେର କାଲିକି ସ୍କୁଲ ଯିବାକୁ ପ୍ରୋବ୍ଲେମ୍ ହେବ, ଯେହେତୁ ଏକ୍ଜାମ୍ ଚାଲିଛି। ତ ସେୟା ଭାବିକି ପୁଣି ଗାଡ଼ି ନେଇକି ଗଲି। ତ ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ ରୋଷେଇ ବନେଇଦିଏ, ପୁରା ହାଲକା ଫୁଲକା କିଛି ରୋଷେଇ ବନେଇଦେବି। ତ ଏମିତିରେ ତ ପ୍ରେସର୍ କୁକର୍ରେ ଅରୁଆ ଭାତ ହେବ, ଅରୁଆ ଭାତ, ଡାଲି, ତା ସହିତ କ'ଣ ଅଲଗା ସାଇଡ଼୍ ଆଇଟମ୍ କିଛି ବନଉଛି, ଆପଣମାନଙ୍କୁ ମୁଁ ଦେଖେଇ ନେବି। ସୋ ଚାଲନ୍ତୁ। ସହିତ ମୁଁ କିଛି ରେସିପି ସେୟାର କରିପାରୁନି। ତ ଅଲରେଡ଼ି ମୁଁ ଭାତ ବନେଇ ସାରିଲାଣି, ଦେଖିପାରୁଥିବେ। ଡାଲି ମୁଁ ବସେଇଛି, ଭାତ ଦେହରେ ଆଳୁ ପକାଇ ଦେଇଛି। ତ ଯେହେତୁ ଆଳୁ ଭର୍ତ୍ତା ଆମେ କରିବୁ ସେଥିପାଇଁକି। ଆଉ ରହିଲା ଟିକେ ଶାଗ ଭଜା କରିବି, ତା ସହିତ ରାତି ପାଇଁକି ସନ୍ତୁଳା କରିକି ରଖିନେବି, ତା ସହିତ ରୁଟି ବି ମଧ୍ୟ କରିବି। ଅଟା ଚକଟିକି ରଖିଛି, ଯେହେତୁ ଝିଅକୁ ବ୍ରେକଫାଷ୍ଟରେ ମୁଁ ପରଟା ବଗେରା, ପନିର ପରଟା ଦେଇଥିଲି, ପନିର ଚିଜ୍ ପରଟା। ତ ଅଟା ଏକା ସାଙ୍ଗେ ସକାଳେ ଚକଟିଥିଲି, ତ ରୁଟି ବି କରିକି ରଖିଦେବି, ଯେହେତୁ ମୋତେ ଆଜି ଜଲ୍ଦି ଯିବାକୁ ପଡ଼ିବ ସେଥିପାଇଁକି। ତ ଏତେ ସାରା ପରିବା ମୁଁ ନେଇକି ଆସିଥିଲି, ଆପଣମାନେ ଦେଖିପାରୁଥିବେ। ତ ବର୍ଷାରେ ଓଦା ହେଇକି ଏତେକ ସବୁ ଫ୍ରେଶ୍ ପରିବା ସବୁ ଯାକ ମୁଁ ନେଇକି ଆସିଛି। ତ ଭାବୁଛି ଟିକେ ବାଇଗଣ ଭାଜିଦେବି, କାହିଁକିନା ବାଇଗଣକୁ ଦେଖିଲେ ବହୁତ ହି ଲୋଭ ଲାଗେ। ତ ମୋର ବାଇଗଣ ଭଜା ବହୁତ ହି ପସନ୍ଦ, ଆଉ ଝିଅକୁ ବି ବାଇଗଣ ପସନ୍ଦ, ମାନେ ବାଇଗଣ ଭଜା ବହୁତ ହି ପସନ୍ଦ। ତ ଦେଖିପାରୁଥିବେ ବହୁତ ହି ସଫ୍ଟ ଅଛି। ତ ତା ସହିତ କାଙ୍କଡ଼ ବି ଆଣିଛି। ତ କେତେ ଲୋକଙ୍କୁ କାଙ୍କଡ଼ ବି ପସନ୍ଦ ନୁହେଁ, ବଟ୍ ମୋତେ ବହୁତ ହି ପସନ୍ଦ। ତ ପିଠଉ ଦେଇକି ଭାଜିବା, ତା ସହିତ ଏମିତି ଖାଲି ତେଲରେ ଭାଜିବା ବହୁତ ଅଲଗା।
ଚାଉଳ ବଟା, ବେସନ ଏଗୁଡ଼ାକରେ ଛଣାଛଣି, ଭଜା ଭଜି ବହୁତ ଭଲ ଲାଗେ। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ। ରାତି ପାଇଁକି କରିବି ସନ୍ତୁଳା ଆଉ ରୁଟି କରିକି ମାନେ ରଖିବି। ରାତିରେ ଡିନରରେ ସେଇଟା ରହିବ। ସକାଳେ ମାନେ ଲଞ୍ଚରେ ଆମେ ଖାଇବୁ ଅରୁଆ ଭାତ, ଡାଲି, ହରଡ଼ ଡାଲି ବନେଇଛି। ତ ମୁଁ ଏକା ସାଙ୍ଗରେ ବଘାରିକି ବସେଇ ଦେଇଛି ଡାଲି, ତା ସହିତ ଆଳୁ ଭର୍ତ୍ତା, ବାଇଗଣ ଭଜା, ଶାଗ, ଏଇଆ ହେବ। ତ ଯଦି ନନା ସନ୍ତୁଳା ଟିକେ ଖାଇବେ ଖାଇବେ, ତ ଟିକେ ପାମ୍ପଡ଼ ଛାଣିଦେବି ଭାବିଛି। ତ ଯେହେତୁ ହେଇଗଲାଣି 1 ବାଜିବାକୁ 15 ମିନିଟ୍ ଅଛି, ତ ଏତେ ସାରା ଆଇଟମ୍ କରିଦିଏ। ବହୁତ ସିମ୍ପଲ୍ ଅଛି, କିନ୍ତୁ ଟିକେ ଟାଇମ୍ ଲାଗିବ ମୋତେ। ତ ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ବସିଛି, ୟା ପରେ ପରେ ସବୁ ଷ୍ଟାର୍ଟ ହେବ। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ତାପରେ ଚୁଟି ଟିକେ ଶୁଖେଇବି, ଓଦା ଓଦା ଅଛି, ସେଥିପାଇଁ ଚୁଟି ଖୋଲିକି ଏଠି କାମ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ।
ଆମେ ପଳେଇ ଆସିଛୁ ଖାଇବା ପାଇଁ। ତ ମୁଁ ଚୁଟି ଏମିତି ବାନ୍ଧି ନେଇଛି, କ୍ଲିପ୍ କ୍ଲଚର୍ ଦେଇଦେଇଛି। ତ ଖାଇବା ନେଇକି ପଳେଇ ଆସିଲି, କାରଣ ଆସିକି ଲେଟ୍ ବି ହେଇଗଲାଣି। ଆସିକି 2:30 ହେଲାଣି, 2:30 ପରେ ହେଇଗଲାଣି। ତ ଯେଉଁ ଓଦା ହେଇକି ଆସିଛି, ମୋତେ ଇଚ୍ଛା ହିଁ ହେଉନି, ଖାଲି ନିଦ ନିଦ ଲାଗୁଛି। ତ ଝିଅ ବି ଟିଫିନ୍ ନେଇଥିଲା, ଟିକେ ବଳେଇକି ଆଣିଥିଲା, ତାକୁ ସେ ସବୁ ଖାଇଛି। ତ ସେଥିପାଇଁ ତାର ବି ଇଚ୍ଛା ନଥିଲା, ସେ କହିଲା ଲେଟ୍ ଟିକେ ଖାଇବା। ତ ଫାଇନାଲି ଆମେ ଆଣିଛୁ ଖାଇବା ପାଇଁକି। ଆମେ ଲଞ୍ଚରେ ଆଜି ଆମର ଅଛି ଅରୁଆ ଭାତ, ହରଡ଼ ଡାଲି, ତ ମସଲା ଦେଇକି ବନେଇଛି, ତା ସହିତ କୋଶଳା ଶାଗ କଖାରୁ ପକେଇକି ଭାଜିଛି, କାଙ୍କଡ଼ ଆଳୁ ଭଜା, ଆଳୁ ବଘରା ହେଇନି, ମାନେ ସୋରିଷ ଆଉ ଶୁଖିଲା ଲଙ୍କା ସୋରିଷ ତେଲରେ ଭାଜି ଦେଇଥିଲି, ତାକୁ ଟିକେ ରସୁଣ ଟିକେ ତାକୁ ଭାଜି ଦେଇକି ସିଝା ଆଳୁଟାକୁ ସେଥିରେ ମୁଁ ଚକଟିଛି ଲୁଣ ଦେଇକି, ଆଉ ଟିକେ ଧନିଆ ପତ୍ର ପକାଇ ଦେଇଛି ସେଥିରେ। ତ ଆପଣ ଚାହିଁଲେ ଲୁଣ ଲେମ୍ବୁ ଆଡ଼୍ କରିପାରିବେ, ବଟ୍ ମୁଁ ଲେମ୍ବୁ ଦେଇନି, ବାସ୍ନାଟା ଖାଲି ରହିବ ସେତିକି। ଆଉ ରାତି ପାଇଁ ସନ୍ତୁଳା କରିଛି, ତ ସେଥିରୁ ଟିକେ ଟେଷ୍ଟ କରିବା ପାଇଁ ମୁଁ ନେଇକି ଆସିଛି। ଆଉ ପାମ୍ପଡ଼ ବଗେରା କିଛି ବି ମୁଁ ଇଏ କଲିନି। ଆଉ ରହିଲା କାକୁଡ଼ି, ପିଆଜ, ତ ଏଇଟା ପାଗ ପାଇଁ ମେନ୍। ତ ଏଇଆ। ତ ଚାଲନ୍ତୁ, ମୁଁ ଖାଇ ପିଇକି ରେଷ୍ଟ ନେଇଯାଏ, ଷ୍ଟାଡ଼ିୟମରେ ଡାଇରେକ୍ଟ କଥା ହେବି।
ସବୁ ଦେଖିପାରୁଥିବେ, ସନ୍ଧ୍ୟା ପୁରାପୁରି ହେଇଗଲାଣି। ତ ସନ୍ଧ୍ୟା ହେଇଗଲାଣି, ତ ଆମେ ଏଇନେ ରେଡ଼ି ହେଇଯାଇଛୁ। ତ ସକାଳେ ମୁଁ 2ଟା ଡ୍ରେସ୍ ଚେଞ୍ଜ କରିସାରିଛି।
ମାନେ ବର୍ଷାରେ ଯେହେତୁ ଓଦା ହେଇଗଲା, ତ ଦୁଇଟା ଡ୍ରେସ୍ ମୁଁ ଚେଞ୍ଜ କରିସାରିଛି, ଏଇଟା ଥାର୍ଡ଼ ଡ୍ରେସ୍ ହେଲା। ତ ଏବେ ବାହାରିଛି, ଜିମ୍ନାଷ୍ଟିକ୍ କ୍ଲାସ୍ ଯିବୁ। ତ ମୋ ରୋଷେଇ କାମ ତ ଆପଣମାନଙ୍କୁ ମୁଁ ଯେମିତି କହିଛି, ରୁଟି ମୁଁ କରିସାରିଛି, ଚା ମଧ୍ୟ ପିଇସାରିଛି ଆଉ ସନ୍ତୁଳା ବଗେରା ତ ମୁଁ ରେଡ଼ି କରି ରଖିଛି ଡିନର୍ ପାଇଁକି। ତ ଏବେ ସେଠି ଯାଇକି ପହଞ୍ଚିବୁ, କମ୍ପିଟିସନ୍ କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସେ ଜଷ୍ଟ ଛୋଟିଆ ମାନେ କାହିଁକିନା ସେଠି ଭିଡ଼ିଓ ବନେଇବା ଆଲାଉ ନାହିଁ। ଦେଖାଯାଉ, ଆଜି ଯେହେତୁ କମ୍ପିଟିସନ୍ ଅଛି, କାଳେ ଆଲାଉ କରୁଛନ୍ତି କି କ'ଣ ନାହିଁ, ତ ଦେଖାଯାଉ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଭାରି ବର୍ଷା ନାହିଁ, ମାନେ ଟିକେ ଟିକେ ଝିପି ଝିପି ହେଉଛି। ତ ଏଠି ଝିଅ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆମେ ଏଇନେ ବାହାରିକି ଯିବୁ। ସୋ ଚାଲନ୍ତୁ, ପହଞ୍ଚି ସାରେ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆଜି ଜଣେଇଦେବେ କି କାଲିକି ଜଣେଇବେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ।
ସୋ ବାସ୍, ମୁଁ ଏଇନା ଷ୍ଟାଡ଼ିୟମରେ ଅଛି। ତ ଷ୍ଟାଡ଼ିୟମରେ ମନା କଲେ ଭିଡ଼ିଓ ବନେଇ ପାରିବେନି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।